ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଏକ ଜାଗାକୁ ଯିବା ଯେଉଁଠୁ ଶୁଭୁଛି ବିଭତ୍ସ, ବିଧୁର, ବିକଳ, କରୁଣ ସଙ୍ଗୀତ, ଯେଉଁ ରାଜତନ୍ତ୍ରର ନେପଥ୍ୟରେ ରହିଛି ଘୃଣା, ଆରକ୍ତ, ରକ୍ତରଞ୍ଜିତ ଇତିହାସ। 99 କୋଠରୀର ବିଶାଳ ମହଲ ଠିଆ କରିବାକୁ ଏଠି ଖାଲି ମଣିଷ ନୁହେଁ, ହାତୀମାନଙ୍କୁ ବି ଜୀବନ ଦେବାକୁ ପଡ଼ିଛି। ଆଜିର ଭିଡ଼ିଓ ଢେଙ୍କାନାଳର ଯତନ ନଗରକୁ ନେଇ। ତେବେ ଚାଲନ୍ତୁ। ଏ ଯତନନଗର ସିମିଳିଆ ପାହାଡ଼ରେ ରହିଛି। ଭୁବନେଶ୍ୱରରୁ ଭାୟା ମୁଣ୍ଡଳି ହେଇ ଆଠଗଡ଼ ହେଇ ଆପଣ ପହଞ୍ଚି ପାରିବେ, ନହେଲେ ଏପଟେ CDA Madhusudan ସେତୁ ପାର ହେଇ ଢେଙ୍କାନାଳରେ ପହଞ୍ଚି ପାରିବେ। ଢେଙ୍କାନାଳ ସହର ପାର ହେଇ କପିଳାସ ଯିବା ବାଟରେ ହିଁ ସିମିଳିଆ ପାହାଡ଼ ପଡ଼ିବ। ଦୂରରୁ ମଧ୍ୟ ସେ ଯତନନଗର ଦେଖାଯିବ। ଆମେ ବର୍ତ୍ତମାନ ସେଇଠି, ଏଇଠୁ ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ, ପାଦରେ ଚାଲି ଚାଲି ଯିବାକୁ ହେବ। ଆଗରୁ ଦୁଇ ଚକିଆ ଚାରି ଚକିଆ ଗାଡ଼ି ପାହାଡ଼ ଉପରକୁ ଯାଉଥିଲା, କିନ୍ତୁ ଏ ସମ୍ପତ୍ତି ଆଉ ରାଜପରିବାରର ନୁହେଁ, ଅନ୍ୟ ଲୋକେ ଏହାକୁ କିଣି ନେଇଛନ୍ତି। ଏବଂ ଶୁଣୁଛୁ ଯେ ଏ ମହଲ କାଳେ ଭଙ୍ଗା ଚାଲିଛି। ତଥାପି ଯେତିକି ଅଛି ସେତିକି ଦେଖି ପୁରୁଣା କଥାକୁ ମନେ ପକାଇବୁ ଏବଂ ଆପଣଙ୍କୁ ମଧ୍ୟ ବୁଲେଇବୁ। ସେ ସମୟକୁ ଆମେ ସମସ୍ତେ ଫେରିବା ଯେ ପୁରା ସେ ମହଲକୁ ଦେଖି, ଯେଉଁ ସମୟରୁ ଲୋକେ ଯତନଗରକୁ ଯାତ୍ରାନଗର କହିବା ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ସେଆଡ଼କୁ ଯାଉଛୁ ଏବଂ ଯିବା ଚାଲି ଚାଲି ପାଦରେ ଯିବା ଏତେ ବାଟ ପର୍ଯ୍ୟନ୍ତ ସହଜ ନୁହେଁ। ଟିକେ ଖରା ହେଉଛି, ଗୋଡ଼ି ପଥର ରାସ୍ତା ରହିଛି। ବର୍ତ୍ତମାନ ଆମେ ଶେଷରେ ସେଇଠି ପହଞ୍ଚି ସାରିଛେ, ଯେଉଁଠି ରହିଛି ଢେଙ୍କାନାଳ ରାଜତନ୍ତ୍ରର ରକ୍ତରଞ୍ଜିତ ଇତିହାସ, ଯାହାର ଭୂଗୋଳରେ ସତେ ଯେମିତି ଏବେ ବି ଘୁରି ବୁଲୁଛନ୍ତି ଅସଂଖ୍ୟ ଅତୃପ୍ତ ଆତ୍ମା। ଜଣେ ପଟାୟତଙ୍କ ପତ୍ନୀ ଯତନ କୁମାରୀଙ୍କ ନାଁରେ ଏଇଠି ଦିନେ 99 କୋଠରୀର ଏକ ବିଳାସମୟ ତିନି ମହଲା ପ୍ରାସାଦ ତିଆରି କରାଯାଉଥିଲା, ଯାହା ଆଜି ଲୋକମୁଖରେ କଳଙ୍କିତ। ଏ ଯତନଗରକୁ ନେଇ ବିଭୂତି ପଟ୍ଟନାୟକ ଲେଖିଛନ୍ତି ତାଙ୍କ ଉପନ୍ୟାସ ଚପଳ ଛନ୍ଦା। କାରଣ ଏ ପ୍ରାସାଦ ନିର୍ମାଣ ପଛରେ ଯାହା ସବୁଠୁ ବିଭତ୍ସ କଥା ଥିଲା, ତାହା ହେଲା ବେଠି। ଶହ ଶହ ପ୍ରଜାଙ୍କ ଲହୁ ଲୁହରେ ଏ ମାଟି ଓଦା ହେଇଛି। ଏଠି ଯତନ ନଗରରେ ପ୍ରଜାମାନେ ଶ୍ରମିକ ଭାବେ କାମ କରୁଥିଲେ। ହଜାର ହଜାର ପ୍ରଜା ନିଜ ଘରୁ ଚୁଡ଼ା ଚାଉଳ ଧରି ଆସୁଥିଲେ ଆଉ ଏଠି ଶ୍ରମିକ ଭାବେ କାମ କରୁଥିଲେ। ଯଦି କିଏ ମନା କରୁଥିଲା, ବେଠି ଖଟି ପାରୁନଥିଲା, ଅକଥ୍ୟ ନିର୍ଯାତନାର ଶିକାର ହେବାକୁ ପଡ଼ୁଥିଲା, ପ୍ରାଣବଳି ଦେବାକୁ ପଡ଼ୁଥିଲା। କିନ୍ତୁ ରାଜପରିବାରର ବିଳାସର ପ୍ରତୀକ ରଙ୍ଗମହଲର ସ୍ୱପ୍ନ ଶୋଷିତ ପ୍ରଜାର ନିଶ୍ୱାସରେ ଧ୍ୱଂସ ହୋଇଯାଇଛି। ଏବେ ଏହା ଭଗ୍ନାବଶେଷ ଏବଂ ଏହା ହିଁ ହେଉଛି ଭାଗ୍ୟଲିପି। ଦିନ ଥିଲା ରାଜତନ୍ତ୍ର ଚାଲିଥିଲା, ଢେଙ୍କାନାଳ ରାଜପରିବାରର ଶାସନ ଏ ରାଜ୍ୟର ପ୍ରଜାମାନଙ୍କୁ କନ୍ଦଉଥିଲା, ତତଉଥିଲା। କିନ୍ତୁ ରାଜା ତ ସର୍ବେସର୍ବା, ତେଣୁ ପ୍ରତିବାଦ କରିବାର ଦୁଃସାହସ ସେତେବେଳେ କାହା ପାଖରେ ନଥିଲା। ଯତନନଗର ନିର୍ମାଣ ପାଇଁ ଶ୍ରମିକ ଭାବରେ ପ୍ରଜାମାନେ ଏଠି ବେଠି ଖଟୁଥିଲେ ଏବଂ ପାଳି କରି ଖଟୁଥିଲେ। ସାମାନ୍ୟ ଅବହେଳା ପାଇଁ ଚାବୁକ ମାଡ଼ ଖାଇବାକୁ ପଡ଼ୁଥିଲା, ଲହୁ ଲୁହାଣ ହେବାକୁ ପଡ଼ୁଥିଲା, ଲହୁ ଲୁହ ଝରୁଥିଲା, କିନ୍ତୁ ମୁକ୍ତି ମିଳୁନଥିଲା। ବେଠି ଖଟୁଥିବା ଲୋକେ କାମ ନ କରିପାରିଲେ 3 ଫୁଟିଆ ଛୋଟ କୋଠରୀ ସେମାନଙ୍କୁ ସେଠି ରଖାଯାଉଥିଲା। ନା ସେମାନେ ବସିପାରିବେ, ନା ଠିଆ ହେଇପାରିବେ, ନା ଶୋଇପାରିବେ। 3 ଫୁଟର କୋଠରୀରେ କ'ଣ ବା ହେଇପାରିବ? କେବଳ ମୁଣ୍ଡ ନୁଆଇଁ ବଙ୍କେଇ ରହିଥିବା ବେଳେ ମରିଚ ଗୁଣ୍ଡର ଧୂଆଁ କାଳେ ଦିଆଯାଉଥିଲା ବୋଲି ଶୁଣିବାକୁ ମିଳେ। ଏବଂ ଦେହ ଯଦି ଅସୁସ୍ଥ ହେଉଥିଲା, ଚିକିତ୍ସା ତ ମିଳୁନଥିଲା, ବରଂ ପାଳିତ କୁକୁର ଲଗାଇ ଅତି ଅମାନୀୟ ଭାବରେ, ଅମାନୁଷିକ ଭାବରେ ହଟେଇ ଦିଆଯାଉଥିଲା। ଲୋକେ କହନ୍ତି, ବେଠି ଖଟୁଥିବା ପ୍ରଜାମାନଙ୍କ କାମର ତଦାରଖ ନନ୍ଦ ପେସ୍କାର କରେ ଏଠି। କେହି ଯଦି ଅସୁସ୍ଥ ହେଲା, ତେବେ ସେଇ ପ୍ରଜାର ପରିବାରର ବୟସ୍କ ବାପା କି ଭାଇମାନେ ବାଡ଼େଇ ବାଡ଼େଇ ଏ ଯତନଗରକୁ ନେଇ ଆସୁଥିଲା ଗାଁର ସେଇ ଦଫାଦାର। ସେମାନେ ଯିଏ ଅସୁସ୍ଥ ଥିବ ତା ବଦଳରେ ସେମାନଙ୍କୁ କାମ କରିବା ପାଇଁ। କେବଳ ମଣିଷ ନୁହେଁ, ପଶୁମାନଙ୍କୁ ମଧ୍ୟ ଏଠି ନିସ୍ତାର ନଥିଲା। ସିମିଳିଆ ପାହାଡ଼ ଉପରକୁ ବିଶାଳ ବିଶାଳ ମାଙ୍କଡ଼ା ପଥର ଆସିବ, କେମିତି ଆସିବ? ତେଣୁ ହାତୀମାନଙ୍କୁ ନିୟୋଜିତ କରାଯାଇଥିଲା। ଚିନ୍ତା କରନ୍ତୁ, ଏତେ ଉଚ୍ଚ ପାହାଡ଼, 2 କୁଇଣ୍ଟାଲ 3 କୁଇଣ୍ଟାଲ ବିରାଟ ବିରାଟ ପଥର ଖଣ୍ଡ, ବିରାଟ ବିରାଟ ପଥର ଖଣ୍ଡକୁ ରସିରେ ବାନ୍ଧି ଦିଆଯାଉଥିଲା ଏବଂ ବାନ୍ଧି ଦିଆଯିବା ପରେ ହାତୀମାନଙ୍କୁ ଟାଣି ଟାଣି ଉପରକୁ ଆଣିବାକୁ ପଡ଼ୁଥିଲା। କହନ୍ତି ହାତୀମାନେ ବି ଏଠି କାନ୍ଦୁଥିଲେ, ହାତୀମାନଙ୍କ ଆଖିରେ ବି ଏଠି ଲୁହ ଝରୁଥିଲା। କାହାଣୀ ଲାଗିପାରେ ଆପଣଙ୍କୁ, ଆପଣଙ୍କୁ କଳ୍ପନା ବି ଲାଗିପାରେ, କିନ୍ତୁ ଏହା ହିଁ ଲୋକ କଥା, ଏହା ହିଁ ଜନଶ୍ରୁତି, ଏହା ହିଁ ହେଉଛି ବର୍ତ୍ତମାନର। ଆପଣଙ୍କୁ ସେ ଯଦି କାହାଣୀ ଆମେ ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ, ତାହେଲେ ଏହା ହିଁ ହେଉଛି ପ୍ରକୃତ କଥା। ଏବେ ବି ଲୋକମୁଖରେ ଏ କଥା ଏଠି ରହିଛି। ଏବଂ ଯେଉଁ ହାତୀମାନେ ଦୁର୍ବଳ ହୋଇଯାଉଥିଲେ, ଅସୁସ୍ଥ ହୋଇପଡ଼ୁଥିଲେ, ସେମାନଙ୍କୁ ଚାବୁକରେ ପିଟି ପିଟି ହାତ ଗୋଡ଼ ବାନ୍ଧି ପାହାଡ଼ ତଳକୁ ଫିଙ୍ଗି ଦିଆଯାଉଥିଲା।
କେମିତି ଢେଙ୍କାନାଳ ରାଜା ହାତୀ ଧରୁଥିଲେ, ବଣୁଆ ହାତୀଙ୍କୁ ମଣ କରୁଥିଲେ, ସେମିତି ଏକ ଭିଡ଼ିଓ ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଛୁ। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି, ଆପଣ ସେଠୁ ମଧ୍ୟ କ୍ଲିକ୍ କରି ସେ ଭିଡ଼ିଓଟି ଦେଖିପାରିବେ, କେଉଁ ଜାଗା ଥିଲା ଯେଉଁଠି ଢେଙ୍କାନାଳ ରାଜା ବଣୁଆ ହାତୀମାନଙ୍କୁ ମଣ କରୁଥିଲେ। ଏବଂ ହାତୀମାନଙ୍କୁ ମଧ୍ୟ ଏଠି ବହୁତ ମାଡ଼ ମରାଯାଉଥିଲା। ହାତୀମାନଙ୍କର ହାତ ଗୋଡ଼ ବାନ୍ଧି ପାହାଡ଼ ତଳକୁ ଫିଙ୍ଗି ଦିଆଯାଉଥିଲା, ଯେଉଁମାନେ କାମ କରିପାରୁନଥିଲେ। ଏ ସିମିଳିଆ ପାହାଡ଼, ପାଣି ଓହଳା ଏବଂ ବୋରପଦା ପାହାଡ଼କୁ ସଂଯୋଗ କରି ଏକ ପ୍ରକାର ରାସ୍ତା ତିଆରି କରିବାକୁ ଢେଙ୍କାନାଳ ରାଜପରିବାର ଚାହୁଁଥିଲେ। କିନ୍ତୁ ଯତନ ନଗରର ଅଭିଶାପ ସେମାନଙ୍କ ଅଭିଳାଷକୁ ପୂରଣ କରିବାକୁ ଦେଇନଥିଲା। ଏ ହେଉଛି ଢେଙ୍କାନାଳ ସହର ଭିତରେ ଥିବା ଢେଙ୍କାନାଳର ରାଜଉଆସ। 1530ରୁ 1947 ହରିସିଂ ବିଦ୍ୟାଧରଙ୍କ ପାଖରୁ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର ଢେଙ୍କାନାଳର 18 ରାଜା। ସାତବାହନ ରାଜବଂଶ ଦ୍ୱିତୀୟ ଶତାବ୍ଦୀରେ, ଚତୁର୍ଥ ତୃତୀୟ ଶତାବ୍ଦୀରେ ଗୁପ୍ତବଂଶ, ଷଷ୍ଠ ସପ୍ତମ ଶତାବ୍ଦୀ ବେଳକୁ ଆସିଥିଲେ ବୌଦ୍ଧ ଧର୍ମାବଲମ୍ବୀ ଭୌମକର ରାଜବଂଶ, ପରେ ଶୁଳ୍କୀ ରାଜବଂଶ, ଯେଉଁମାନେ ଶାସନ କରିଥିଲେ ନବମ ଶତାବ୍ଦୀ ପର୍ଯ୍ୟନ୍ତ। ଏ ତାଲିକା ଟିକେ ଲମ୍ବା। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ପ୍ରତାପରୁଦ୍ରଙ୍କ ପରିବାରକୁ ହତ୍ୟା କରିଥିଲେ ବିଶ୍ୱାସଘାତକ ଗୋବିନ୍ଦ ବିଦ୍ୟାଧର ଏବଂ 1530 ମସିହାରେ ଢେଙ୍କାନାଳକୁ କବ୍ଜା କରିଥିଲେ ପ୍ରତାପରୁଦ୍ରଙ୍କ ସେନାପତି ଏବଂ ଗୋବିନ୍ଦ ବିଦ୍ୟାଧରଙ୍କ ଭାଇ ହରିସିଂ ବିଦ୍ୟାଧର। ସେବେଠୁ ହୁଏତ ଆରମ୍ଭ ହୋଇଥିଲା ଗଡ଼ଜାତିଆ ଶାସନ। 1918ରେ କ୍ଷମତାକୁ ଆସିଥିଲେ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର, ଆଉ 1947 ମସିହାରେ ରାଜତନ୍ତ୍ରରେ ଶେଷ ସୂର୍ଯ୍ୟାସ୍ତ ହୋଇଯାଇଥିଲା। ପ୍ରକୃତରେ କିନ୍ତୁ ପ୍ରଥମେ ରାଜ୍ୟକୁ ଶାସନ କରୁଥିଲେ ଜଣେ ଶବର ରାଜା, ଯାହାଙ୍କ ନାଁ ଢେଙ୍କା, ଆଉ ତାଙ୍କ ନାଁ ଅନୁସାରେ ହିଁ ଢେଙ୍କାନାଳର ନାମକରଣ ହୋଇଛି ବୋଲି କୁହାଯାଏ। ଏ ହେଉଛି ପୁରା କାହାଣୀ ଯତନ ନଗରକୁ ନେଇ। ଆଶା ପୂର୍ବ ଭିଡ଼ିଓ ଗୁଡ଼ିକ ଭଳି ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ ଏବଂ ଅନ୍ୟମାନଙ୍କୁ ଏ ସ୍ଥାନ ସମ୍ପର୍କରେ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ନମସ୍କାର।